ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଉ ଏବେ କ'ଣ କରୁଛନ୍ତି ଆପଣମାନେ? ମୁଁ ଏବେ ରୋଷେଇ କରୁଛି। ଆପଣମାନେ ଏବେ ତ ପ୍ରାୟ ରୋଷେଇ କରିକି ଖାଇସାରିଥିବେ, କିନ୍ତୁ ମୋର ଏବେ ରୋଷେଇ ଚାଲିଛି। ଦେଖନ୍ତୁ, ଏବେ ମୋର ରୋଷେଇ ଚାଲିଛି। ଏଇ ଯେଉଁ କୋବି ସନ୍ତୁଳା ଏବେ ମୁଁ ବନାଉଛି।
ମାମା, କପଡ଼ା ନେଇଯିବା ଛାତକୁ।
ଅ ନା ନା, ଆଜି ଯିବାନି। କୋବି ସନ୍ତୁଳା ଏବେ ବନାଉଛି।
ବାପା ଯିବା।
କୋବି ସନ୍ତୁଳା ବନେଇ ସାରିଲା ପରେ ଅ
ମାମା, ମାମା, ଆଜି କପଡ଼ା ଖାଇନି ନା, ସେଥିପାଇଁ କପଡ଼ା ଯିବା।
ହଁ, ମୋ ଗ୍ୟାସ୍ ପୁରା ଅସନା ହେଇଛି। ମୁଁ ଆଜି ସଫା କରିବି। ପୁରା କେମିତି ହେଇଯାଇଛି ଗ୍ୟାସ୍, ଆଜି ମୋତେ ସଫା କରିବାର ଅଛି। ତାପରେ ଏ ଗ୍ୟାସ୍ଟା ବି ଆଉ ସଫା କରିବାକୁ ଇଚ୍ଛା ହେଉନି, କାହିଁକିନା ନୂଆ ଗ୍ୟାସ୍ ବି ଆସିଯିବ, ମାନେ ଚୁଲା ଆସିଯିବ। ଚୁଲା ଆସିଗଲା ପରେ ନୂଆ ଚୁଲାରେ ରୋଷେଇ ହେବନି, ସେଇଟା ପକେଇ ଦେବାକୁ ପଡ଼ିବ।
କପଡ଼ା ନେଇ ଆସି ଯିବା।
ଏଇଟା ହେଉନି, ବହୁତ ଗ୍ୟାସ୍ ୱେଷ୍ଟ ହେଉଛି, କିନ୍ତୁ ହେଉନି। ଦେଖନ୍ତୁ ଗୋଟେ ଜିନିଷ, ରୁମ୍ କେମିତି ଦେଖାଯାଉଛି। ଲାଇଟ୍ ପଡ଼ିଛି, ସେ ଇଏ ଲାଇଟ୍ ଗୁଡ଼ା ଲଗେଇଛି ନା ପୁଅ।
ମାମା, ଛାତକୁ ଯିବା ତାର।
ଓ ଯିବା। ଦେଖନ୍ତୁ ଆଜି କ'ଣ ଅଛି ଏଠି। ଆକ୍ଚୁଆଲି ଏଇଟାକୁ ଇଗ୍ନୋର କରିବେ, କାହିଁକିନା ଏଠି ପରିବା କାଟୁଥିଲି ମୁଁ ତରକାରୀ ପାଇଁ। ଏଇଟା କେଉଁ ଶାଗ କହିଲେ ଆପଣମାନେ? ଏଇଟା ହେଉଛି ଏତେ ବଡ଼ ବଡ଼ ପାଳଙ୍ଗ ଶାଗ। କେତେ ବଡ଼ ବଡ଼ ଦେଖନ୍ତୁ, ପୁରା ବହୁତ ବଡ଼ ବଡ଼ ପାଳଙ୍ଗ ଶାଗ। ଗୋଟେ ଗୋଟେ ପତ୍ର କେତେ ବଡ଼ ବଡ଼। ଆଉ ଏଇଟା କେଉଁ ଶାଗ ଆପଣମାନେ କହିବେ? ଆମ ସେପଟେ ଖାଆନ୍ତି, କିନ୍ତୁ ଏଇଟା କି ଶାଗ ମୁଁ ଜାଣେନି।
ତ
କୋ ମା
ଆସିପରେ।
ତୁମେ ଯାଉନ ବାବା, ହାଇ କରିଦେଇକି ଯାଅ, ହାଇ କରିକି ଯାଅ, ହାଇ କର, କରିବନି, ହାଇ କର। ଏଇଟା ହେଉଛି କେଉଁ ଶାଗ ମୁଁ ଏଇଟା ହଁ ଦେଖୁଛି।
ମାମା, ଏଟା ଟିକେ ଦେଖ।
ଏଇଟା ପାଳଙ୍ଗ ଶାଗ, ଏଇଟା କେଉଁ ଶାଗ ମୁଁ ଜାଣେନି, କିନ୍ତୁ ନେଇଛି। ରୁମ୍କୁ ବିକିବାକୁ ଆସିଥିଲେ, ସେଇଥିପାଇଁ ମୁଁ ଏଇଟା ନେଇନେଇଛି। ଦେଖନ୍ତୁ ଆପଣମାନେ ଭଲସେ। ସକାଳୁ ଉଠିକି ଅଲରେଡ଼ି ପାଗ୍ରା। ଆଉ ଏଇଟା ହେଉଛି ଛୋଲା, ମାନେ ବୁଟ ସିଝା। ମୁଁ ଖାଇଛି, ଆଉ ଅଳ୍ପ ଟିକେ ଅଛି, କାହିଁକିନା ସକାଳୁ ସକାଳୁ ମୋତେ ବହୁତ ଜୋରସେ ଭୋକ ଲାଗିଯାଉଛି। ସେଇଥିପାଇଁ ମୁଁ ପାଳଙ୍ଗ କହୁଛି, ବୁଟ ସିଝେଇକି ଖାଇ ନେଇଥିଲି ଟିକେ। ଏଇଠି ଚାଲିଛି ତରକାରୀ। ଏଇ ତରକାରୀ ହେଇସାରିଲା ପରେ ପାଳଙ୍ଗ ଶାଗ ଗୋଟେ ତରକାରୀ କରିବି ଭାବୁଛି ଆଜି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି ଆଜି। ଭାଇନା ଆଣିଥିଲେ ମୁଗ ଡାଲି, ଦୋକାନରୁ ଆଣିଥିଲେ। କଫି ଅଣା ହେଇକି ଅଛି, କିନ୍ତୁ ଖାଇ ନାହିଁ, ପିଇ ନାହିଁ, କେବେ ପିଇବି। ଆଉ ପିଇଥିଲି, ଦୁଇଥର ପିଇଥିଲି, ଆଉ ବେଶୀ ପିଇନାହିଁ। କିନ୍ତୁ ଆପଣମାନଙ୍କୁ ଆଉ ଗୋଟେ ବି ଜିନିଷ ଦେଖେଇବାର ଅଛି ମୋତେ। ଏଇଟା କେଉଁ ମାଛ କହିଲେ ଆପଣମାନେ? ଏଇଟା କି ମାଛ ଦେଖନ୍ତୁ, ପୁରା ଜିଅନ୍ତା ଜିଅନ୍ତା ମାଛ। ଏମିତି ମାଛ ଆମେ ଚେନ୍ନାଇରେ ମୁଁ 7 ବର୍ଷ ରହିଲିଣି, କିନ୍ତୁ କେବେ ବି ଦେଖିନାହିଁ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏମିତିକା ମାଛ। ବହୁତ ସୁନ୍ଦର। କେତେ ଏଇଟା ଅଛି? 11ଟା ମାଛ, ପ୍ରାୟ 1.5 କେଜି ପାଖାପାଖି ହେଇଯିବ ଯେତିକି ଅଛି ଏଥିରେ। ଏଇଟା ଆଣିଛି, ମତଲବ ଇଏରୁ, ମାନେ କିଏ ଗୋଟେ ଆଣିକି ଦେଇଛନ୍ତି ଭାଇନା। ଆକ୍ଚୁଆଲି କ'ଣ ଲାଗିଛି ମୁଣ୍ଡରେ? ବହୁତ ସୁନ୍ଦର ଲାଗୁଛି ମାଛ ଗୁଡ଼ା। କେତେ ସାରା ମାଛ। ଏ ମାଛ ମୋତେ କେଳେଇବାକୁ ପଡ଼ିବ, ମୋତେ ସଫାଇ ମୋତେ ହିଁ କରିବାକୁ ପଡ଼ିବ ଆଜି। ମୁଁ ଏ ମାଛକୁ ଆଜି ସଫା କରିବି। ସଫା କଲେ ରୋଷେଇ ହେବ। ଭାଇନା କହୁଥିଲେ କି ତାକୁ ପାଣିରେ ରଖିବା ପାଇଁ, କିନ୍ତୁ ପାଣିରେ ରହିବନି, ମରିଯିବ। ପାଣିରେ ରହିବନି, ମରିଯିବ। ତ ସେଇଥିପାଇଁ ମୁଁ କାହିଁ ତାକୁ ରଖିବି।
ମାମା, my car ଦେଖ, my car ଦେଖ।
ଓ ଆଜ୍ଞା, କାର୍? ହଁ, ଦେଖେଇବି ଦେଖେଇବି। ଏବେ ରୋଷେଇ ହେଇଯିବ। ଏଇ ତରକାରୀଟା କଲେ ପୁଅ ଖାଇବ। ପୁଅ ଖାଇସାରିଲା ପରେ ହିଁ ମୁଁ ଆଉ ଯେଉଁ କାମ କରିବି, ମାଛ କରିବି। ଆଉ ମାଛଟା ଆକ୍ଚୁଆଲି ଖାଲି ଭାଜିକି ମାନେ ରଖିଦେବି, ଆଉ କିଛି କରିବିନି, କାହିଁକିନା ଆଜି ହେଉଛି ଶନିବାର। ଶନିବାରରେ ଭାଇନା ଆଉ ମୁଁ ଖାଏନି ମାଛ। ଭାଇନା ଖାଆନ୍ତିନି, ମୁଁ ବି ଖାଏନି। ଆଉ ଖାଲି ହେଉଛି ପୁଅ ଯାହା ଟିକେ ଖାଇବ।
ନହେଲେ ନାହିଁ। ଆଉ ଟିକେ ଭାଇନାର ମୋର ଖାଇବୁନି ଆଜି। ଏଇଟା ଆସିଛି ଆକ୍ଚୁଆଲି କାଲିକା ପାଇଁ ହିଁ ଆସିଛି। ତ ଯେହେତୁ ପୁଅ ଅଛି, ପୁଅ ଟିକେ ଖାଇଦେବ। ଆଉ ପୁଅ ପୁରା ଦେଖିକି ବହୁତ ଖୁସି, ବହୁତ ତାର ଖୁସି କହିଲେ ନ ସରେ। କେବଳ ତା ଖୁସି ପାଇଁ ହିଁ ଆସିଛି ଏସବୁ। ଆସିଥିଲେ ଗୋଟେ ମାନେ ଭାଇନାଙ୍କ ପାଖରେ ଯେଉଁ କାମ କରନ୍ତି, ମାନେ ଭାଇନାଙ୍କ ପାଖରେ ଯେଉଁ ଅଛନ୍ତି ତାଙ୍କ ଫ୍ରେଣ୍ଡ, ସିଏ ଆସିଥିଲେ, ଆସିକି ଦେଇଗଲେ। ଆସିକି ଦେଇଗଲେ ବହୁତ ସାରା ପୁରା ମାଛ। କ'ଣ କରିବି ମାଲ, ମୁଁ ଜାଣିପାରୁନି ଏତେ ମାଛ ତ କ'ଣ କେମିତିକା ମୁଁ ରୋଷେଇ କରିବି, କ'ଣ କରିବି କିଛି ବୁଝିପାରୁନି। ଏଇଟା ହେଉଛି କେଉଁ ମାଛ, କି ମାଛ ଗୋଟେ କହୁଥିଲେ କି ଜାପାନୀ କଉ, ଜାପାନୀ କଉ ସମଥିଙ୍ଗ କ'ଣ ଗୋଟେ କହୁଥିଲେ, ମୁଁ ବି କିଛି କ୍ଲିଅର୍ ଜାଣେନି। ପ୍ରାୟ ଜାପାନୀ କଉ ଲାଗୁଛି। ତ ଆପଣମାନେ କହିବେ ଏଇଟା କି ମାଛ, ଆପଣମାନେ କହିବେ ଏଇଟା କି ମାଛ। ମୋତେ ଯାହା କହିଲେ ଭାଇନା ଏଇଟା ଜାପାନୀ କଉ, ତ ମୁଁ ବି କହିଦେଲି ଆପଣଙ୍କୁ ଜାପାନୀ କଉ, କିନ୍ତୁ ମୁଁ ବି କ୍ଲିଅର୍ ନୁହଁ କି ସେଇଟା କେଉଁ ମାଛ। ମାଛର ଭିଡ଼ିଓ ଆପଣମାନଙ୍କୁ ଆଜି କରିକି ଦେଇଦେଲି। ଜିଅନ୍ତା ଜିଅନ୍ତା ମାଛ। ଆଜି ହେଇଛି ବୁଟ ଆଳୁ ଆଉ ଯେଉଁ କ'ଣ ସେଇଟା ବନ୍ଧାକୋବି, ମାନେ ପତ୍ରକୋବି ତରକାରୀ, ଆଉ ମାଛ ଭଜା ହେବ, ପାଳଙ୍ଗ ଶାଗ ଆଳୁ ଭଜା ହେବ କି ତରକାରୀ ହେବ କ'ଣ ମୁଁ ବି କ୍ଲିଅର୍ ନୁହଁ, କ'ଣ ଗୋଟେ କରିବି ଆଉ।
ମାମା, ଫ୍ରେଣ୍ଡସ୍ ମାଇ ଗାଇ ଦେଖ।
ଅ କାହିଁ?
ଏଇଟା।
ହଁ, କାଲି ଦେଖନ୍ତୁ ପୁଅର ଗାଡ଼ି ଆସିଯାଇଛି। ମୋ ପୁଅ କହୁଛି, ବାର ବାର କହୁଛି ମମି ଗାଡ଼ି ଦେଖ। ଏଇଟା ବେଶୀ ନୁହଁ, 10 ଟଙ୍କା ନେଇଛି ଏଇଠି ରୁମ୍ ପାଖରେ। ଆମେ ଏଗୁଡ଼ା ଆଣୁନୁ, କିନ୍ତୁ ସିଏ ଜିଦି ଗଲା କି ଯେ ମମି ମୁଁ ନେବି ଗାଡ଼ି, ତ ମୁଁ ନେଇକି ଆସିଲି। ଦେଖନ୍ତୁ। ଓକେ।
ପାନି ପକେଇଦବା। ବେଶୀ ହେଇଥିଲା, ପାନି ପକେଇଦବା। ମାମା, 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 ତମେ ପାନି ଫିସ୍ ପକେଇ ନା, ପାନି ଫିସ୍ ପକାଇ।
କ'ଣ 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 ଆଉଥରେ କୁହ, ଆଉଥରେ କୁହ।
ପାନି ଫିସ୍ ପକାଇ।
ପାଣି ଫିସ୍ ମାନେ ମାଛକୁ ନେଇକି ପାଣିରେ ପକେଇବା ପାଇଁ ମୋତେ କହୁଛି କି ଯେ ମାଛକୁ ନେଇକି ପାଣିରେ ଛାଡ଼ିଦିଅ। ମାଛକୁ ପାଣିରେ ଛାଡ଼ିଲେ କ'ଣ ହବ କି ଧନ?
ନା, ଖାଇବାନି।
ହଁ, ଖାଇବ? ସେ ପାଣିରେ ପକେଇଦେଲେ କେମିତି ଖାଇବ?
ହଁ, ଏମିତି ଖାଇବି।
ଆଜ୍ଞା,
ଏମିତି ଖାଇବି।
ଖାଇବ?
ହଁ,
ସେଇଟା ତ ମୁଁ ପଚାରୁଛି କି ଯେ ମାଛଟାକୁ ଯଦି ପାଣିରେ ପକେଇବି କେମିତି ଖାଇବ?
ଖାଇବି ମାମା।
ଆଜ୍ଞା, କେମିତି କରିଲ, କେମିତି ଖାଇବ କଲ?
ଏମିତି ଖାଇବି ମାମା। ମାମା, ମାମା, ତମେ ଫିସ୍କୁ ପାନି ପକେଇ ଦିଅ, ପାନି ପାନି।
ହଁ, ପାନି ପାଣି କହିପାରୁନି, କହୁଛି ପାନି ପାନି। ତ ଠିକ୍ ଅଛି, ଆଉ କ'ଣ କହିବି? ଭିଡ଼ିଓ ତ କରିନେଲି, ଆପଣମାନଙ୍କୁ ବି ଦେଇଦେବି। ଆଜି ଗୋଟେ ମର୍ଣ୍ଣିଂରେ ଫ୍ରେଶ୍ ବାଲା ଭିଡ଼ିଓ, ସେ ପୁଣି କ'ଣ ନା ମାଛ ଭିଡ଼ିଓ। କେଉଁମାନେ ଖାଉଥିବେ ମୁଁ ତ ଜାଣିନି, କିନ୍ତୁ ଆମେ ଖାଉନୁ ଆଜି। ପ୍ରାୟ ଶନିବାର ପ୍ରାୟ ଲୋକ ଖାଆନ୍ତିନି ଶନିବାର ମଙ୍ଗଳବାର। ଆମେ ତ କରୁ ଶନିବାର, ମଙ୍ଗଳବାର, ବୁଧବାର, ଗୁରୁବାର, ସରି ଗୁରୁ କହୁଛି, ଗୁରୁବାର ଆମେ ଏସବୁ ଖାଉନୁ। ପୁଅର ଖାଏ, ପୁଅ ଖାଆନ୍ତି, କିନ୍ତୁ ଆମେ ଖାଉନୁ, ଭାଇନାଙ୍କର ଆଉ ମୋର ଖାଉନୁ। ଦେଖିବା, ଘରର ହାଲତ ପୁରା ବିଖଡ଼ା ହେଇକି ପଡ଼ିଛି ଦେଖନ୍ତୁ। ମୋତେ ଏଇଟା ପୁଣି କ୍ଲିନ୍ କରିବା ପାଇଁ ପଡ଼ିବ କେତେବେଳେ। ଏଇଟା କ୍ଲିନ୍ କରିବି, କ୍ଲିନ୍ କଲେ ଯେଉଁ କଥା। ଏପଟେ ସୋରିଷ ଏମିତି ମିଳୁଛି, ଏମିତି ଛୋଟ ଛୋଟ ପ୍ୟାକେଟ୍। ଏତିକି ମ୍ୟାକ୍ସିମମ୍ ତ 15 ଟଙ୍କା କି 16 ଟଙ୍କା, 15 କି 20 ଟଙ୍କା ଏତିକି ନେଇଥିବ ବୋଧେ। ରେଟ୍ କେଉଁଠି ଅଛି? Rate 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 25 ଟଙ୍କା, ଏତିକୁ 25 ଟଙ୍କା। ଏଇଟା ଅଛି ନେଟ୍ ୱେଟ୍ କେତେ ଅଛି? 100 ଗ୍ରାମ, ମାନେ 100 ଗ୍ରାମକୁ 25 ଟଙ୍କା ନେଉଛି। ଭଲ କଥା, ଯାହା ବି ନିଅନ୍ତୁ, ଯାହା ବି କରନ୍ତୁ, ଯେତେ ରେଟ୍ ହେଲେ ବି ତ ଖାଇବାକୁ ହିଁ ପଡ଼ିବ। ନ ଖାଇଲେ ବଞ୍ଚିବା କେମିତି? ତ ଯାହା ବି ହେଲେ, ଯେତେ ରେଟ୍ ହେଲେ, ଯେତେ ଯାହା ହେଇଗଲେ ବି ମଣିଷକୁ ବଞ୍ଚିବା ପାଇଁ ହେଲେ ଖାଇବାକୁ ଦରକାର। ଫାଷ୍ଟ ପେଟ ପୂଜା, ତାପରେ ଠାକୁର ପୂଜା। ତେଣୁକରି ଆଗ ଯେହେତୁ ଠାକୁରକୁ ଛାଡ଼ିକି ମଣିଷ ଆଗ ପେଟ ପୂଜା କରୁଛନ୍ତି, ମାନେ ଆପଣମାନେ ଜାଣିପାରୁଛନ୍ତି। ମୁଁ ମାଛକୁ ବାହାରେ ରଖି ପଳେଇ ଯାଇଛି, ଯଦି ବିଲେଇ ଆସିକି ନେଇଯିବ ତାହେଲେ କ'ଣ ହେବ? ଭାଇନା ଆସିଲେ ମୁଁ କ'ଣ କହିବି କୁହନ୍ତୁ?
ମମି।
ଏଇଟା କ'ଣ? ହାତରେ କ'ଣ ଧରିଛ? ଗନ୍ଧିଆ ହେଇଗଲାଣି ହାତ। ଏ ହେଉଛି ଗନ୍ଧିଆ ପିଲା, ବ୍ୟାଡ୍ ବୟ। ଏ ଧନ, ତମେ ଏଠି ଗୁଡ୍ ମର୍ଣ୍ଣିଂ କହିଦେଲ ଫ୍ରେଣ୍ଡସ୍ ମାନଙ୍କୁ।
ନା, ଗୁଡ୍ ମର୍ଣ୍ଣିଂ କହିବିନି।
ହଁ, ଓକେ ଫ୍ରେଣ୍ଡସ୍, ଆଉ କ'ଣ କହିବି? ବହୁତ ସାରା ଗପିଦେଲି, 8 ମିନିଟ୍ 10 ମିନିଟ୍ ହେଲାଣି ଗପିଲିଣି।
ମାମା, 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 ଛାତକୁ ଯିବା, ଛାତକୁ ଯିବା, ଯିବା, ଉପରେ ଶୋଇଗଲା, ଛାତକୁ ଯିବା।
ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।
ୱେଟ୍,
ଆରେ ରହୁନ ଟିକେ, କାହିଁ ଏମିତି ହେଉଛ ତମେ?
ଛାତକୁ ତମେ ବେଟାର।
ଯାଉନ। ନା, ମୁଁ ଯାଇପାରିବିନି। ଇଏ ଏଡ଼େ ମାନେ ଗୋଟେ ବଜ୍ଜାତ ପିଲା, ସବୁବେଳେ ଏମିତି ମୋତେ ବିଜାର କରୁଛି ସବୁବେଳେ। ସେ ଛାତକୁ ଯିବ, ମୁଁ ଏଠି ରୋଷେଇ କରୁଛି, ତାର ଛାତକୁ ଯିବା ଏବେ ଟାଇମ୍ ଆସିଛି। ତରକାରୀ ଦେଖନ୍ତୁ, ତରକାରୀର କଲର୍ ଦେଖିନିଅନ୍ତୁ। ଏମିତି କଲର୍ କେମିତି ଆସୁଛି ମୁଁ ତ ଜାଣିନି, କିନ୍ତୁ ମୋତେ ଏମିତି ଦେଖାହେଉଛି। ଓକେ ଫ୍ରେଣ୍ଡସ୍, ଆଉ କ'ଣ କହିବି? ବାଏ।
ନମସ୍କାର।
ଆଉ ଗୋଟେ ଭିଡ଼ିଓରେ ମିଶିବୁ, କଥା ହେବୁ। ଆଉ କ'ଣ ଆଗକୁ ହେଉଛି, ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ସେୟାର ବି କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। Okay friends, bye.